ସଙ୍କଟରେ ଟ୍ରକ୍ ମାଲିକ, କିଏ ବୁଝିବ ତାଙ୍କ ଦୁଃଖ? ତେଲକୋଇରେ ଋଣ ଭାର ସହି ନପାରି ଟ୍ରକ୍ ମାଲିକଙ୍କ ଆତ୍ମହତ୍ୟା। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଟ୍ରକ୍ ମାଲିକ ଏବେ ଖୁବ୍ ସଙ୍କଟ ମଧ୍ୟରେ ଗତି କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଆଜି ଜିଲ୍ଲାର ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡା ଗ୍ରାମରେ। ଏଠାରେ ଜଣେ ଟ୍ରକ୍ ମାଲିକ ଋଣ ଭାର ସହି ନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଗ୍ରାମର ମୁକୁନ୍ଦ ମହାକୁଡ଼। ମିଳିଥିବା ସୂଚନା ମୁତାବକ, ମୁକୁନ୍ଦ 2 ବର୍ଷ ପୂର୍ବେ ଏକ ଫାଇନାନ୍ସ କମ୍ପାନୀରୁ ଏକ 12 ଚକିଆ ଟ୍ରକ୍ ଋଣରେ ଆଣିଥିଲେ। ପ୍ରଥମେ ସବୁ ଠିକ୍ ଥିଲା, କିନ୍ତୁ କିଛି ମାସରୁ ଟ୍ରକ୍ ଗୁଡ଼ିକର କାମ ବନ୍ଦ ହୋଇଯିବାରୁ ଋଣ କିସ୍ତି ଦେଇ ନପାରି ମୁକୁନ୍ଦ ଚାପଗ୍ରସ୍ତ ହୋଇପଡ଼ିଥିଲେ। ନିଜର ଜମି ବିକ୍ରି କରି କିଛି ଋଣ ଶୁଝିଥିଲେ, ମାତ୍ର ଅବଶିଷ୍ଟ କିସ୍ତି ପାଇଁ ଉକ୍ତ ଫାଇନାନ୍ସ କମ୍ପାନୀରୁ ବାରମ୍ବାର ତାଗିଦ କରାଯାଉଥିବାରୁ ଶେଷରେ ଅନ୍ୟ ଉପାୟ ନ ପାଇ ମୁକୁନ୍ଦ ନିଜ ଘର ଆଗରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ତାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଏଠାରେ ସୂଚନା ଥାଉ କି, ଜିଲ୍ଲାର ଅଧିକାଂଶ ଲୋକ ଋଣ ନେଇ ଟ୍ରକ୍ କିଣିବା ସହ ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ମାତ୍ର କିଛି ମାସରୁ ଟ୍ରକ୍ ଗୁଡ଼ିକରେ ପରିବହନ ଠପ୍ ହୋଇଯିବାରୁ ମାଲିକମାନେ ସଙ୍କଟ ସମୟ ଦେଇ ଗତି କରୁଛନ୍ତି। ଏମାନଙ୍କ ପାଇଁ ନା ସରକାରଙ୍କର କିଛି ଦରଦ ଅଛି, ନା ଜନପ୍ରତିନିଧିଙ୍କର। ଯଦି ଆଗକୁ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଟ୍ରକ୍ ମାଲିକଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।